ଏଠୁ ଆମକୁ ଯେଉଁଠୁ ଗଲୁ, ଯେତେବେଳେ ଟ୍ରେନ୍ ଗଲୁ ଭୁବନେଶ୍ୱରରୁ, ଆମକୁ ଭବ୍ୟ ଅଭ୍ୟର୍ଥନା ସହ ଫୁଲମାଳ ଦେଇ ଏସବୁ ଆମକୁ ବହୁତ ଅଭିମାନ ବହୁତ ଇଏରେ ଆମକୁ ପଠେଇଲେ।
ଠିଆ ଦର୍ଶନ।
ବହୁତ କମ୍ଫର୍ଟେବଲ୍ ଆମେ ଗଲୁ। ଖାଇବା ପିଇବା ରହିବା ସବୁ କିଛି ସୁବିଧା ହେଇଛି, କେଉଁଠି ଆମର କିଛି ଅସୁବିଧା ହେଇନି। ଆଉ ଷ୍ଟାଫ୍ ମାନେ ବି ବହୁତ ଭଲ। ସେଠି ସବୁ ମାନେ ଯେଉଁ ଆରେଞ୍ଜମେଣ୍ଟ କଲେ ସବୁ ଭଲ। ଆସିଲୁ ଭଲ, ଦର୍ଶନ ଭଲ ହେଇଗଲେ।
ଦର୍ଶନ।
ତ୍ରୟମ୍ବକ ଗଲୁ, ଶିରିଡ଼ି ବି ଗଲୁ, ନାସିକ ତ୍ରୟମ୍ବକ ଗଲୁ, ଶିବଙ୍କ ଦର୍ଶନ ବହୁତ ଭଲରେ କଲୁ। ଖାଇବା ପିଇବା ସବୁ ଭଲରେ ଆସିଲୁ, ଭଲରେ ଆସି ପୁଣି ବସ୍ରେ ଆମକୁ ଛାଡ଼ିଲେ ଆଣିକିରି ପୁଣି ଆମେ ରହିଲୁ, ସୁବିଧାରେ ରହିଲୁ।
କାହାକୁ କାହାକୁ ଶ୍ରେୟ ଦେବେ ଏସବୁ ଜିନିଷ?
ସେ ଆମ ଓଡ଼ିଶା ସରକାରଙ୍କୁ ବହୁତ ସତ୍ୟ ଧନ୍ୟବାଦ। ଆଉ ତାପରେ ଆମ କଲେକ୍ଟର ମହାଶୟଙ୍କୁ ସତ୍ୟ ଧନ୍ୟବାଦ, ବହୁତ ଆମକୁ ଆରେଞ୍ଜମେଣ୍ଟ କରୁଛନ୍ତି। ଆମ ଜିଲ୍ଲାପାଳ, ଆମେ ଅଶେଷ ଅଶେଷ ଖୁସି, ବହୁତ ଆନନ୍ଦିତ।
ଦର୍ଶନ ସବୁ ଭଲରେ ଭଲରେ ହେଲା, କୌଣସି ଅସୁବିଧା ହେଇନି। ସବୁ ଭଲରେ ଭଲରେ ହେଲା। ଭଲ ଖାଇଛୁ, ଭଲରେ ରହିଛୁ, ଭଲରେ ଆଇଛୁ। ବହୁତ ସ୍ୱାଗତ କରିକିରି ଆମକୁ ସବୁ ନେଲେ, ସମ୍ମାନ ଦେଲେ, ସବୁ କିଛି ଭଲ, କୌଣସି ଅସୁବିଧା ହେଇନି।
ଅସୁବିଧା କିଛି ହେଇନି? ଖାଇବା ପିଇବା ସବୁ ଠିକ୍?
ସବୁ ଠିକ୍ ଠାକ। ଅଧିକ ହେଇଛି, ଆମ ଘର ପ୍ରତି ଅଧିକ ହେଇଛି। ଗଲୁ ଏ ଶୁଣାଶୁଣିରୁ ପକେଇକିନି ଏ କରିକିରି ଗଲୁ ଆଉ।
କିଏ ନେଇକିରି ଗଲେ ଆପଣଙ୍କୁ? ସରକାର ନେଇଗଲେ?
ହଁ, ସରକାର ନେଲେ।
ସରକାରଙ୍କୁ କ'ଣ କହିବେ?
ସରକାରକୁ କହିବୁ, ଯାହା କହିବା କଥା ସେୟା କହିବୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପାଇବୁ ନା ଘରେ ଏଭଳି ଖାଦ୍ୟ ଖାଇନଥାନ୍ତା, ପୁଅ ବୋହୂ ଦେଇନଥାନ୍ତେ। ଆପଣମାନେ ମଣିଷ ଆମ ପାଖେ ପାଖେ ସବୁବେଳେ ଦାୟିତ୍ୱ, ପାଣି ସବୁ କୌଣସି କଥା ଅଭାବ କରିନାହାନ୍ତି। ଘେରିକିରି ଆମକୁ ବି କୋଉଠି ମିଟିଏ ଛାଡ଼ି ନାହାନ୍ତି। ପୁଅମାନେ ଏତେ ଖୁସିରେ ନେଇଛନ୍ତି, ଠାକୁର ତାଙ୍କୁ ସେମିତି ଭଲରେ ସବୁ ଭଲ ବୁଦ୍ଧି ଦିଅନ୍ତୁ ସବୁଦିନେ। ହଁ ଆଜ୍ଞା, ଯେତେବେଳେ ପହଞ୍ଚିଲୁ ବାଜା ଆଗେ ଫୁଲମାଳ ପକେଇ, ହୁଳହୁଳି ପକେଇ, ଚନ୍ଦନ ଟୋପା ଦେଇ, ଫୁଲମାଳ ପକେଇ, ମାନେ ବହୁତ ଖୁସିରେ ନାଚ ଆନନ୍ଦରେ ବହୁତ ନେଇଛନ୍ତି।